ଜିଲ୍ଲାରେ ଆଜି ପହଞ୍ଚିବେ 116 ନୂଆ ଡାକ୍ତର। ଅଚଳାବସ୍ଥା ଦୂର କରିବାକୁ ସରକାରଙ୍କ ବିକଳ୍ପ ବାଟ। ଜିଦ୍ରେ ଅଡ଼ି ବସିଥିବା ଆନ୍ଦୋଳନକାରୀ ପିଜି ଛାତ୍ରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଗିଦ। 1100 କୋଟି ଋଣ ଘୋଟାଲାରେ ଜଗତଗୁରୁ ସ୍ୱାମୀ ଅରୂପାନନ୍ଦଙ୍କ ନାଁ। 17 ବର୍ଷ ତଳେ 25 ଲକ୍ଷ ଋଣ ନେଇ ସୁଝିନଥିବା ଅଭିଯୋଗ। ସୁଧ ମୂଳ ମିଶି ଏବେ ହେଲାଣି କୋଟିଏ 70 ଲକ୍ଷ ଟଙ୍କା। ରସଗୋଲା ଲଢ଼େଇ ପାଇଁ ଜାଗିଲେ ସରକାର। ଜିଆଇ ମାନ୍ୟତା ଲାଗି 8 ଜଣିଆ କମିଟିର ଆଜି ବସିବ ବୈଠକ। ଐତିହାସିକ ତଥ୍ୟର ତର୍ଜମା ପରେ ଆବେଦନ ପାଇଁ ଅଣ୍ଟା ଭିଡ଼ିବ ଓଡ଼ିଶା। ପାଣିପାଗର ପୂର୍ବାନୁମାନ ସହ ଆସିଲା ଆଲର୍ଟ। ବର୍ଷା ସମୟରେ ବଜ୍ରପାତ ଆଶଙ୍କାକୁ ଆଖିରେ ରଖି 18 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। 2 ଦିନରେ ବଜ୍ରାଘାତରେ ଗଲାଣି 40 ଜୀବନ। ନଭେମ୍ବରରେ ବାରବାଟୀରେ ଦେଖିବ ଫଟାଫଟ କ୍ରିକେଟର ରୋମାଞ୍ଚ। ଓସିଏ ପକ୍ଷରୁ ସୂଚନା, କଟକରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଟି-20 ମ୍ୟାଚ୍।